ତାକୁ ଅଟକା ଅଟକି କରିବା ଭିତରେ ସେ ସଡନଲି ଛୁରୀ ଧରିଛି, ମୋର ଆଉ ଏତେ ଲକ୍ଷ୍ୟ ନାହିଁ, ସଡନଲି ଛୁରୀ କାଢିଲା। ତାକୁ ଛୁରୀ ମାରିବା ପାଇଁ ସେ ସାଙ୍ଗ ପିଲାଟାକୁ ଛୁରୀ ଦେଖାଉଥିଲା। ଦେଖଉ ଦେଖଉ ମୁଁ ଯେତେବେଳେ ମୋ ପାଖକୁ ପଳେଇ ଆସିଲି, ମୋ ଉପରେ ସେ ଆଟାକ୍ କଲା। ଆମେ ହାଇସ୍କୁଲ ମଣ୍ଡପ ପାଖରେ ଦି ତିନି ଜଣ ସାଙ୍ଗ ପିଲା ଆମେ ଆସିଛୁ। ଆସିବାର କୋଉଠି ଚାଟ ଦୋକାନ ପାଖରେ ଆମେ ଚାଟ ବାଦାମ ଖାଇବା ପାଇଁ ଛିଡା ହେଇଛୁ। ଛିଡା ଟାଇମରେ ବାଦାମ ଜଷ୍ଟ ଖାଇକି ଆମେ ବାହାରୁଛୁ। ବାହାରିବା ଟାଇମରେ ତାର ଗୋଟେ ବ୍ୟାଟେରୀ ବାଲା ଗାଡି ଥିଲା, ଗୋଟେ ସାଙ୍ଗ ପିଲାର ବ୍ୟାଟେରୀ ବାଲା ଗାଡି ଥିଲା। ସେ ଯେତେବେଳେ ତାର ଷ୍ଟାର୍ଟ ମାରିଛି, ଗାଡିଟା ଭାଇବ୍ରେସନ ହେଇଛି। ଭାଇବ୍ରେସନ ଏଥିରେ ସେ ପିଲା ମଣ୍ଡପ ଉପରେ ବସିଥିଲା। ସେ 5-6 ଜଣ ମଣ୍ଡପରେ ବସିଛନ୍ତି। ଶିବୁ, ବିଶାଣୀ ଖୋର୍ଦ୍ଧା ପିଲା ଶିବୁ ମଣ୍ଡପ ଉପରେ ବସିଛି। ମଣ୍ଡପ ଉପରେ ବସିକି ପ୍ରଥମେ ବିହେଭିୟର ଖରାପ କଲା, ଦି ଅକ୍ଷରିଆ ଭାଷା କହିକି। ଆକ୍ଚୁଆଲି ସେ ଭାଷା ମୁଁ ଧରି ପାରିବିନି, ଆଉ କହିପାରିବିନି। ତାଙ୍କ ସାଙ୍ଗ ପିଲା କି ଦି ଜଣ ଥିଲେ, କିନ୍ତୁ ପିଲା ଚିହ୍ନି ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ବିହେଭିୟର ଖରାପ କରି ଗୋଟେ ସାଙ୍ଗ ପିଲାକୁ, ଯିଏ ଗାଡି ଷ୍ଟାର୍ଟ ମାରିଥିଲା, ତାକୁ ଭାଷା କହିକି କହିଲା, ଏମିତି କାହିଁ ଗାଡି ଷ୍ଟାର୍ଟ ମାରୁଛୁ? ସେ ସେଠୁ କହିଲା, ଭାଇ, ମୁଁ ତ କିକ୍ ଟା ଷ୍ଟାର୍ଟ ମାରିଛି, ସେ ତ ଅଟୋମେଟିକ ବ୍ୟାଟେରୀ ବାଲା ଗାଡି, ସେ ଭାଇବ୍ରେସନ ଟା ଷ୍ଟାର୍ଟ ହେଲେ ହବ, ଆଉ ଏଥିରେ ଅସୁବିଧା କଣ ରହିଲା? କହିଲା, ତୁ ଏଠି ଦି ଅକ୍ଷର ପୁଣି ଭାଷା କହିକି କହିଲା, ତୁ ଏଠି ଏମିତି ଷ୍ଟାର୍ଟ ମାରିପାରିବୁ ନାହିଁ କହିକି ମଣ୍ଡପ ଉପରୁ ପୁରା ଉଠିକି ପଳେଇ ଆସିଲେ। ତାପରେ ସେଇଠୁ ଏଇ ଯୋଉ ସାଙ୍ଗ ପିଲାଟା ଯିଏ ଷ୍ଟାର୍ଟ ମାରିଥିଲା, ସେ ସେଇଠୁ ଗାଡିଟା ଷ୍ଟାର୍ଟ ବନ୍ଦ କଲା। କହିଲା, ଭାଇ, ତୁ ଏମିତି ଭାଷା କାହିଁ ଖରାପ କରୁଛୁ? ଏତିକି କଥା ଭିତରେ ସେ ଗାଡି ଷ୍ଟାଣ୍ଡ ମାରିକି ସେ ବି ବୁଲେଇଲା। ବୁଲେଇବା ଭିତରେ ମୁଁ ଏପଟେ ଗାଡି ଷ୍ଟାର୍ଟ ମାରିକି ବୁଲେଇକି ଆସୁଛି। ଆସିବା ଭିତରେ ସେମାନେ ପାଖାପାଖି ଧସ୍ତାଧସ୍ତି ଉପରକୁ କଥା ପଳେଇ ଆସିଲାଣି। ମୁଁ ତାପରେ ଯାଇକି ତାଙ୍କୁ ଅଟକା ଅଟକି କରିବା ଭିତରେ ସେ ସଡନଲି ଛୁରୀ ଧରିଛି, ମୋର ଆଉ ଏତେ ଲକ୍ଷ୍ୟ ନାହିଁ, ସଡନଲି ଛୁରୀ କାଢିଲା। ତାକୁ ଛୁରୀ ମାରିବା ପାଇଁ ସେ ସାଙ୍ଗ ପିଲାଟାକୁ ଛୁରୀ ଦେଖାଉଥିଲା। ଦେଖଉ ଦେଖଉ ମୁଁ ଯେତେବେଳେ ମୋ ପାଖକୁ ପଳେଇ ଆସିଲି, ମୋ ଉପରେ ସେ ଆଟାକ୍ କଲା। ଆଟାକ୍ କଲା, ବେକ ଉପରକୁ ମାରିତେ ଚେଷ୍ଟା କରୁଥିଲା। ବେକ ଉପରେ ଯେମିତି ନ ବାଜିଲା ଆଜ୍ଞା, ସେଇ ଶିବୁ ମାନେ ବେକ ଉପରେ ଯେତେବେଳେ ନ ବାଜିଲା, ମୁଁ ଏମିତି ହାତ ଦେଖେଇଦେଲି, ହାତରେ ଏଇଠି ପୁରା ମଝି ଶିରା ଉପରେ ପୁରା ବାଜିଲା। ଆଉ ସଡନଲି ସାଙ୍ଗ ପିଲା ଥିଲେ, କହିଲେ ଏବେ ଝଗଡା କରି କିଛି ଇଏ ନୁହେଁ, ଆଗେ ମେଡିକାଲ ପଳେଇ ଚାଲ। ମେଡିକାଲ ପଳେଇଲା ପରେ ଆଗରୁ ସେ ମୁଁ ତାକୁ ସେ ପିଲାକୁ ଫାଷ୍ଟ କଥା ଚିହ୍ନିନି, ମାନେ ସାଙ୍ଗ ପିଲା ଏଥିରୁ ଥ୍ରୋରୁ ଜାଣିଲି ଯେ ହଁ, ସେ ଶିବୁ ବିଶାଣୀ ଖୋର୍ଦ୍ଧା ପିଲା ବୋଲି। ମୁଁ କେବେ ସେ ପିଲାକୁ ଦେଖି ନାହିଁ କି ସେ ପିଲାକୁ ମୁଁ ଚିହ୍ନି ନାହିଁ ଆଜ୍ଞା। ଚାହିଁବି ନ୍ୟାୟ ମିଳିବା କଥା। ଏଇଆ କଥା, ଛୁରୀ ଯଦି ଏମିତି ଯଦି ଆମେ ଯଦି ନିଜ ଲୋକାଲ ମାର୍କେଟ ଭିତରେ ଯଦି ଆମେ ଏମିତି ଛୁରୀ ମାଡ଼ ଯଦି ଦେଖିମୁ, ତାହେଲେ ଆମେ ଆଉ ନିଜ ପିଲା, ଆମେ ଧର ବ୍ୟାଚଲର ଅଛୁ, ଆମେ ଏଇ କଥା ହେଇଛି। ଆଜି ଧର କୌଣସି ଲୋକ ଯଦି ପଇସା ପତ୍ର ଯଦି ନେଇକି ଯାଉଥିବ, କି ଧର ଗୋଟେ ବୁଢା ମଣିଷ ଯଦି ତା ପିଲା ଛୁଆଙ୍କୁ ଯଦି ନେଇକି ଯାଉଥିବ, ତାହେଲେ ଏଠି ମାନେ ଅସୁବିଧା କଣ ରହିବ? କିଛି ମାନେ ଇଏ ନାହିଁ ନା, କଥାରେ କିଛି ଇଏ ନାହିଁ। ଯିଏ ତା ମନ ଇଚ୍ଛା ସେ ଯାହାକୁ ପାରିବ ତାକୁ ଯଦି ଛୁରୀ ମାରି ପାରିବ ସେମିତିଆ, ତାହେଲେ ସେମିତିଆ ଅସୁବିଧାରେ ଆମେ ଆଉ କାହିଁକି ନିଜ ଗୋଟେ ଅସୁବିଧାର ସମ୍ମୁଖୀନ ହବା ଗୋଟେ କଥା ନୁହେଁ। କଥା ହଉଛି ନିଜ ଉପରେ ଗୋଟେ ଭରସା ଉଠି ଯାଉଛି, ନିଜ ଉପରେ ଭରସା ଉଠି ଯାଉଛି। ନିଜ ଲୋକାଲ ମାର୍କେଟ ବି ଆମେ ନିଜେ ମାନେ ବୁଲି ପାରିବୁନୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।